ଅଗ୍ନି ପ୍ରତ୍ୟକ୍ଷରେ ଦେଖୁଛେ, ଓಂ ଇନ୍ଦ୍ରାୟ ସ୍ୱାହା ବୋଲି ପକଉଛେ, କୋଉଠି ପଡୁଛି ଘିଅଟା? ଅଗ୍ନିରେ। ଅଗ୍ନିଙ୍କ ପାଖରେ ଘିଅ ପହଞ୍ଚିଲେ ଜଗନ୍ନାଥାୟ ସ୍ୱାହା, ଆମେ ଏଇଟା ଜଗନ୍ନାଥଙ୍କ ନାଁରେ ଅଗ୍ନିରେ କିନ୍ତୁ ପକଉଛେ। ହେଲେ ଏଇଠି ପ୍ରଶ୍ନ ହେଲା, ଆମେ ତ ଜଗନ୍ନାଥଙ୍କ ନାଁରେ ଦେଲେ, ଅଗ୍ନିରେ କାହିଁ ପକେଇଲେ? ଜଗନ୍ନାଥଙ୍କ ଉପରେ ତ ଢାଳିଥାନ୍ତେ ନା? ନାଇଁ, ଦେବତାମାନଙ୍କର ହବିର୍ବହନକାରୀ, ଘୃତ ବହନକାରୀ ହେଉଛନ୍ତି କିଏ ସେ ନା ଅଗ୍ନି। ଦେବତାମାନଙ୍କର ଘୃତ ବହନକାରୀ ଦୂତ ହେଉଛନ୍ତି ଅଗ୍ନି। ଆମେ ପ୍ରତ୍ୟକ୍ଷରେ ଅଗ୍ନିଙ୍କି ଦେଲେ ଅଗ୍ନି ସେଇ ଘୃତ, ସେଇ ଦ୍ରବ୍ୟକୁ ନେଇ ସେଇ ଦେବତା ପାଖରେ ପହଞ୍ଚାଇ ଦିଅନ୍ତି। ତେଣୁ ଆମେ ଯେତେବେଳେ ଦେବତା ମନ୍ଦିରରେ ପ୍ରବେଶ କରୁଛେ, ଗୋଟେ ଦୀପଟେ ଲଗେଇଲା ମାତ୍ରେ ବ୍ରହ୍ମଲୀନ ଯୋଗାବିଷ୍ଟ ଦେବତାମାନଙ୍କର ଦୃଷ୍ଟି ଆମର ଦୂତ ଆସିଲେଣି ବୋଲି ସଙ୍ଗେ ସଙ୍ଗେ ତାଙ୍କ ଆଖି ଉନ୍ମୀଳନ ହେଇଯାଏ, ଆଖି ଫିଟିଯାଏ। ଆଖି ଫିଟିଲା ମାତ୍ରେ ଭକ୍ତ ଉପରେ ଦୃଷ୍ଟିଟା ପଡ଼େ। ତାପରେ ଆପଣ ଯାହା କାମନା ବାସନା ଥାଏ, ଆପଣ ସବୁ ପ୍ରଭୁଙ୍କ ଆଗରେ ସେ ଅଳି ଅର୍ଦ୍ଦଳି କରନ୍ତି। ଏହା ହେଲା ଦୀପ ପ୍ରଜ୍ୱଳନର ଏକ ପ୍ରକ୍ରିୟା। ଆଉ ଦୀପ ସକଳ କର୍ମର ସାକ୍ଷୀଭୂତ। ଆପଣ ସତ୍କର୍ମ କରୁଛନ୍ତି କି ଅସତ୍କର୍ମ କରୁଛନ୍ତି, ଆପଣଙ୍କର ମନ ଭିତରେ କେଉଁ ଭାବନା ସୃଷ୍ଟି ହେଉଛି, ମୋ ମନୋଭାବ, ମୋ ମନ ଭିତରେ କେଉଁ ପ୍ରକାର ଭାବନା ଜାଗ୍ରତ ହେଉଛି, ସେଟା ଆପଣ ଜାଣିନାହାନ୍ତି ମୋର ବାହ୍ୟ ରୂପକୁ ଦେଖିଲେ। କିନ୍ତୁ ଦୀପ ଅନ୍ତର ଏବଂ ବାହାରର ଉଦ୍ଘାଟକ। ତେଣୁ ପ୍ରତ୍ୟେକ କର୍ମରେ, ଗୋଟେ ଶୁଭ କର୍ମରେ ଉଦ୍ଘାଟନ କରିବାକୁ ଗଲେ ମଧ୍ୟ ପ୍ରଥମେ ଦୀପ ପ୍ରଜ୍ୱଳନ ହିଁ କରାଯାଉଛି। ଗୋଟେ ନାଟକ ମଞ୍ଚସ୍ଥ କରିବା ପୂର୍ବରୁ ମଧ୍ୟ ଦୀପ ପ୍ରଜ୍ୱଳନ କରାଯାଉଛି। କେବଳ ଏତିକି ନୁହେଁ, ୟାର ଗୋଟେ ବଡ଼ ସୁନ୍ଦର କଥା ଅଛି। ହଠାତ୍ ମନେକର ଆପଣ ପରିବାର ଘରେ ବସିଛନ୍ତି, ବିଜୁଳି ପଳେଇଲା, ଅର୍ଥାତ୍ କରେଣ୍ଟ ପଳେଇଗଲା, ଆପଣ କ'ଣ କରୁଛନ୍ତି? 2 ମିନିଟ୍ ପରେ ସମସ୍ତେ ପରିବାର ଚିତ୍କାର କରୁଛନ୍ତି, ଆରେ ମୋବାଇଲ ଲାଇଟ୍ ଲଗାଅ, ଆରେ ଲଣ୍ଠନ ଲଗାଅ, ଆରେ ମହମବତୀ ଲଗାଅ, ଆରେ ଦିଆସିଲି ଖୋଜ। ଏଥିରୁ ଆପଣ କ'ଣ ବୁଝିଲେ ନା ଆମେ ଅନ୍ଧାରକୁ ଭଲ ପାଉନାହୁଁ, ଆମକୁ ଆଲୋକ ଦରକାର। ତେଣୁ ଭାରତ ବର୍ଷରେ ଦୁଇଟି ହେଉଛି ଆଲୋକର ପର୍ବ। ଗୋଟିଏ ହେଉଛି କାର୍ତ୍ତିକ ମାସ ଅମାବାସ୍ୟା ଦୀପାବଳି ଦିନ ରାତ୍ରି ସାରା ଦୀପ ପ୍ରଜ୍ୱଳନ କରନ୍ତି ଏବଂ ବିଭିନ୍ନ ପ୍ରକାର ବାଣ ଫୁଟାନ୍ତି। ଆଜି ଗୋଟିଏ ଦିନ, ଯେଉଁଦିନ କି ହିନ୍ଦୁମାନେ ସମଗ୍ର ବିଶ୍ୱରେ ଯେଉଁଠି ଅଛନ୍ତି ଶିବୋପାସନାରେ ପ୍ରତ୍ୟେକ ଶୈବ କ୍ଷେତ୍ରରେ ଦୀପ ପ୍ରଜ୍ୱଳନ କରନ୍ତି।